ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଇରାକ ରାଜଧାନୀ ବାଗଦାଦର ହାଇ ସିକ୍ୟୁରିଟି ଗ୍ରୀନ୍ ଜୋନ୍ରେ ଆମେରିକା ଦୂତାବାସ ନିକଟରେ ପୁଣି ଥରେ ରକେଟ ମାଡ଼ ହୋଇଛି। ପ୍ରତିରକ୍ଷା ସୂତ୍ର ଅନୁସାରେ ବାଗଦାଦରେ ଆମେରିକା ଦୂତାବାସ ନିକଟରେ ତିନୋଟି ରକେଟ ମାଡ଼ ହୋଇଛି। ମାତ୍ର ଏହି ରକେଟ ମାଡ଼ ଘଟଣାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ବିଶେଷ ସୂତ୍ରରୁ ଖବର ଅନୁଯାୟୀ ଆଜି ବାଗଦାଦର ଗ୍ରୀନ୍ ଜୋନ୍ରେ କତ୍ୟୁଷା ରକେଟ ଖସିଛି। ଏହାକୁ ଜଫରେନିଆ ଜିଲ୍ଲାରୁ ଛଡ଼ାଯାଇଥିଲା। ନୂତନ ବର୍ଷରେ ଗ୍ରୀନ୍ ଜୋନ୍ରେ ଆକ୍ରମଣ ଘଟଣା ଘଟିଛି। ଇରାନ ଜେନେରାଲ କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଇରାନ କ୍ରମାଗତ ଭାବେ ଆମେରିକା ଉପରେ ପ୍ରତିଶୋଧ ନେଉଛି। ଏହା ପୂର୍ବରୁ ଜାନୁଆରୀ 4 ତାରିଖରେ ଆମେରିକା ଦୂତାବାସ ନିକଟରେ ରକେଟ ମାଡ଼ ହୋଇଥିଲା। ସେହିଭଳି ଗତ 6 ତାରିଖରେ ମଧ୍ୟ ଆମେରିକା ଠିକଣା ଉପରେ ରକେଟ ଖସିଥିଲା। ଗତ ଜାନୁଆରୀ 8 ତାରିଖ ଅଲ ଅସଦ ଓ ଇଲବିଲର ଦୁଇ ସେନା ଠିକଣାରେ 12ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରାଯାଇଥିଲା। ଏହାପରେ ଜାନୁଆରୀ 13ରେ ଏୟାରବେସ୍ ଉପରକୁ ଆକ୍ରମଣ ହୋଇଥିଲା। ଜାନୁଆରୀ 15ରେ ମଧ୍ୟ ପୁଣି ଥରେ ଏୟାରବେସ୍ରେ ରକେଟ ଆକ୍ରମଣ ହୋଇଥିଲା। ତେବେ ଆଗାମୀ ଦିନରେ ଜଣାପଡ଼ିବ ଇରାନର ପ୍ରତିଶୋଧର ନିଆଁ କେଉଁ ଦିଗକୁ ଯାଉଛି। Bureau report, Konark TV.